ଚତୁରତା ସହିତ ଚୋରି କରୁଛନ୍ତି କେନ୍ଦୁପତ୍ର ମାଫିଆମାନେ, କିନ୍ତୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଛି ବନବିଭାଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ରେଢ଼ାଖୋଲ NH 55 number ଜାତୀୟ ରାଜପଥରେ। ଦିନକୁ ଦିନ ବଢ଼ିବାରେ ଲାଗିଛି ରେଢ଼ାଖୋଲରେ କେନ୍ଦୁପତ୍ର ଚୋରାଚାଲାଣ। ରେଢ଼ାଖୋଲ ବନବିଭାଗ ତରଫରୁ ଫିଲ୍ମ ଷ୍ଟାଇଲରେ ବାଉଁଶ ଝୁଡ଼ି ପିକଅପ୍ ପଛପଟେ ବାହାରକୁ ଦିଶୁଥିବା ସହିତ ଭିତରେ କେନ୍ଦୁପତ୍ର ବୋଝେଇ କରି କାଙ୍କରପାଲି କୁଲିଆବାହାଲିରୁ ସମ୍ବଲପୁର ଅଭିମୁଖେ କେନ୍ଦୁପତ୍ର ଚୋରାଚାଲାଣ କରୁଥିଲେ ମାଫିଆମାନେ। ଖବର ପାଇ ରେଢ଼ାଖୋଲ ବନବିଭାଗ ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ କାବୁ କରି NH 55 number ଜାତୀୟ ରାଜପଥ ଜୁଜୁମୁରାଠାରେ ଚଢ଼ାଉ କରି 198 ବଣ୍ଡଲ କେନ୍ଦୁପତ୍ର ଜବତ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରିଛି ବନବିଭାଗ। ଗିରଫ ବ୍ୟକ୍ତି ଦୁଇ ଜଣ ହେଲେ ପ୍ରଦୀପ ମାଇଝ ଏବଂ ଉତ୍ପଲ ଦଳାଇ। ଉଭୟ ୱେଷ୍ଟବେଙ୍ଗଲ ମେଦିନୀପୁର ଜିଲ୍ଲାର ହୋଇଥିବା ବେଳେ ଏମାନେ ବହୁଦିନରୁ ଏହି କେନ୍ଦୁପତ୍ର କାରବାର ଚଳାଉଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।